ବୁଡ଼େଇଲା ମହାନଦୀ। ବଢ଼ି ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପରଠୁ ବିଗୁଡୁଛି ସ୍ଥିତି। ବିପଦ ସଂକେତ ଉପରେ ବହୁଛି ଦେବୀ ପାଇକା। କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ବହୁ ଗାଁ ଉବୁଡୁବୁ। ଚିନ୍ତା ବଢ଼ାଇଲା ଘାଇ। ରାଜୁଆ ଓ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଶତାଧିକ ଗାଁ ଜଳାର୍ଣ୍ଣବ। ବଢ଼ିପାଣି ଘେରରେ ହଜାର ହଜାର ଲୋକେ। ଉଦ୍ଧାର ଏବଂ ରିଲିଫ ପାଇଁ ହାହାକାର ସ୍ଥିତି। ବୁଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଅଟ୍ରିର ହଟସ୍ପ୍ରିଙ୍ଗ। ହୀରାକୁଦକୁ ଜଳପ୍ରବାହ କମିବା ପରେ ବନ୍ଦ ହେଲା ତିନିଟି ଗେଟ୍। 43ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ଏସ୍ଆରସିଙ୍କ ସୂଚନା, ଏଯାଏଁ ବନ୍ୟା ନେଲାଣି 17 ଜୀବନ। 20 ଜିଲ୍ଲାର 14 ଲକ୍ଷରୁ ଅଧିକ ପ୍ରଭାବିତ। ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଓ ବାସ ଉଜାଡ଼ିବା ପରେ ଜୀବିକା ଚିନ୍ତାରେ ବିପନ୍ନ। ସରକାରୀ ସହାୟତାକୁ ଅପେକ୍ଷା। ଅନଲକ୍ 4ରେ ପାଠପଢ଼ା କଟକଣା କୋହଳ ସତ୍ତ୍ୱେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସଂକ୍ରମଣ ଭୟ ଯୋଗୁଁ ସ୍କୁଲ ଯିବେ ନା ନାହିଁ ମନରେ ଶଙ୍କା। ଏଣେ ଧାର୍ମିକ ଓ ରାଜନୈତିକ ସମାବେଶ ଲାଗି ସର୍ତ୍ତମୂଳକ ଅନୁମତିକୁ ନେଇ ରାଜନୀତି। ବିହାର ନିର୍ବାଚନ ଲିଙ୍କ ଯୋଡ଼ିଲା କଂଗ୍ରେସ। ରାଜ୍ୟରେ ପୁଣି 12 ଜୀବନ ନେଲା କରୋନା। ଦୈନିକ 3000 ପଜିଟିଭ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ। ଏପଟେ ଦେଶରେ ଗତ 24 ଘଣ୍ଟାରେ ମହାମାରୀରେ 948 ମୃତ। ରେକର୍ଡ 78,761 ନୂଆ ପଜିଟିଭ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ଘାଣ୍ଟୁଛି ସିବିଆଇ। ସିଦ୍ଧାର୍ଥ ପିଠାନି ଓ ସାମୁଏଲ ମିରାଣ୍ଡାଙ୍କୁ ବି ଜେରା। ଏପଟେ ବଲିଉଡ ଡ୍ରଗ୍ସ ମାଫିଆ ଗୁମର ଖୋଲିଲେ ଅଭିନେତ୍ରୀ କଙ୍ଗନା।